ଜାମଯୋଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ତିହିଡ଼ି ବ୍ଲକ ଜାମଯୋଡି ପଞ୍ଚାୟତ ଜାମଯୋଡି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସାହ ଓ ଆନନ୍ଦର ସହିତ ଅନୁଷ୍ଠିତ ହୋଇଯାଇଛି। ଚିଞ୍ଛିବିନ୍ଧା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପ୍ରସାଦ ଧଳ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ଘଣ୍ଟେଶ୍ୱର ଜୁନିୟର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ରମାକାନ୍ତ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ସକ୍ରିୟ ଭାଗ ନେଇଥିଲେ। ସେହିପରି ସାଂସ୍କୃତିକ ଅନୁଷ୍ଠାନରେ ନୃତ୍ୟ, ସଙ୍ଗୀତ ଓ ନାଟକ ଆଦି ପ୍ରଦର୍ଶନ କରି ଦର୍ଶକମାନଙ୍କ ହୃଦୟ ଜିତିଥିଲେ। ତାଙ୍କ ଉଦ୍ବୋଧନରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀଙ୍କୁ ପଢ଼ାଶୁଣା ସହିତ ସାଂସ୍କୃତିକ କ୍ଷେତ୍ରରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ମୁଖ୍ୟ ବକ୍ତା ଭାବେ ବରେନ୍ଦ୍ର କୁମାର ପ୍ରଧାନ, ସମ୍ମାନୀୟ ଅତିଥି ପୂର୍ବ ତନସିଆର ସିସି ବସନ୍ତ କୁମାର ବଳ, ଏସ୍ଏମ୍ସି ଚେୟାରମ୍ୟାନ୍ ବିଭୂତି ଭୂଷଣ ପଣ୍ଡା, ଶିକ୍ଷକ ରତ୍ନାକର ବାରିକ, ଅଜୟ ସାହୁ, ବିଦ୍ୟାଧର ପାଢ଼ୀ, ରାମଚନ୍ଦ୍ର ପ୍ରଧାନ, ମାୟାଧର ସାହୁ ଉପସ୍ଥିତ ଥିବାବେଳେ ଅତିଥି ପରିଚୟ ସ୍କୁଲର ଶିକ୍ଷୟିତ୍ରୀ ଜୟନ୍ତୀ ମିଶ୍ର ଓ ସ୍ୱାଗତ ଭାଷଣ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ପାଢ଼ୀ ପ୍ରଦାନ କରିଥିଲେ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଘଣ୍ଟେଶ୍ୱର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ। ଏହା ଏକ ସାଂସ୍କୃତିକ ଉତ୍ସବ ଥିଲା। ସଂସ୍କୃତିର ସମସ୍ତ ଅଙ୍ଗ ଉପାଙ୍ଗ ସେଗୁଡ଼ିକୁ ସେମାନେ ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ ଜୀବନ୍ତ କରି ତୋଳିଛନ୍ତି। ପିଲାମାନଙ୍କର ଏ ସାଧନା ପଛରେ ସେମାନଙ୍କର ପ୍ରଶିକ୍ଷକଙ୍କର ଭୂମିକା ଏବଂ ଗ୍ରାମବାସୀମାନଙ୍କର ଆନ୍ତରିକତା ରହିଛି। ତେଣୁ ଆଜିର ଏହି ସାଂସ୍କୃତିକ ସଭାଟି ଅତି ମନୋଜ୍ଞ ଓ ପ୍ରାଣସ୍ପର୍ଶୀ ହୋଇଛି ବୋଲି ମୁଁ ଅନୁଭବ କରୁଛି। ଆଜିର ଯେମିତି ଗୋଟେ ଗତାନୁଗତିକ ଭାବରେ ଯେମିତି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ, ପ୍ରାଥମିକ ଶିକ୍ଷାନୁଷ୍ଠାନରେ ବାର୍ଷିକ କ୍ରୀଡ଼ା ଉତ୍ସବ ଓ ସାଂସ୍କୃତିକ ସମାବର୍ତ୍ତନ ଉତ୍ସବ ହୁଏ, ଆଜି ସେମିତି ଜାମଯୋଡ଼ି ବିଦ୍ୟାଳୟରେ, ଏଇ ଉଚ୍ଚ ପ୍ରାଥମିକ ନୋଡ଼ାଲ ବିଦ୍ୟାଳୟରେ ଆଜି ସେହି ପ୍ରକାର କାର୍ଯ୍ୟ ହୋଇଯାଇଛି। ତେଣୁ କୃତି ଛାତ୍ରଛାତ୍ରୀମାନେ ଯାହା ସେମାନେ ସବୁ ବିଭିନ୍ନ ପ୍ରକାର ବିଭାଗରେ ଅଂଶଗ୍ରହଣ କରି ସେମାନେ ସବୁ ପ୍ରମାଣପତ୍ର ପାଇବେ ଏବଂ ପୁରସ୍କୃତ ହେବେ। ଏସବୁ କାର୍ଯ୍ୟ ଆଜି ଅପରାହ୍ନରେ ହେବ ଏବଂ ଅବଶିଷ୍ଟ ଆଉ ଯାହା କିଛି ସେମାନଙ୍କର କଳାତ୍ମକ କୃତି ମଧ୍ୟ କିଛି ରହିଯାଇଛି।
ପ୍ରସାଦ ଧଳ, ନଛିବିନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। କ୍ଲଷ୍ଟର ଏକ ଅଗ୍ରଣୀ ସ୍କୁଲ। ଏଠାରେ ନାଚ ଗୀତଠୁ ଆରମ୍ଭ କରି ନାଟକ, ମ୍ୟାଜିକ୍ ପର୍ଯ୍ୟନ୍ତ ସବୁ ପ୍ରକାର ଏଠି ପିଲାମାନଙ୍କ ପାଇଁ ଏଠି ଉତ୍ସର୍ଗ କରାଯାଇଛି। ସୃଜନଶୀଳତାର ବିକାଶ ପାଇଁ ପିଲାମାନଙ୍କୁ ବହୁତ ସୁଯୋଗ ଦିଆଯାଇଛି। ପିଲାମାନେ, ମୁଁ ଆଜି ବହୁତ ଖୁସି ଯେ ପିଲାମାନେ ଏବଂ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ମୁଁ ଭାବୁଛି ସଫଳ କରିଛନ୍ତି। ଏଠାରେ ଗ୍ରାମବାସୀଠୁ ଆରମ୍ଭ କରିକି ଅନ୍ୟାନ୍ୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାମାନେ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ ତାଙ୍କର ବହୁତ ଏକୁ ମଜା ନେଉଛନ୍ତି।
ମୁଁ ଏ ଅନୁଷ୍ଠାନର ପୂର୍ବତନ ଛାତ୍ର, ଏ ଗ୍ରାମର ମଧ୍ୟ ମୁଁ ବାସିନ୍ଦା। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୋ ସ୍କୁଲରେ ଯାହା ମୋ ପାଠ ପଢ଼ିବା ସମୟ ନଥିଲା, ଆଜି ତା'ର 100 ଗୁଣା ମୁଁ ଦେଖୁଛି। ଥିଲା ଚାଳ ଘର, ଆଜି କୋଠା ଘର। ଥିଲା ଧୂଳି ଧୂସର ମାଟି, ଆଜି ଟାଇଲ୍। କ'ଣ ନ ହେଇଛି! ଏବଂ ଏ ସବୁରି ପଛରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ଅତୁଳନୀୟ ବୋଲି ମୁଁ ଗର୍ବ ମନେ କରୁଛି। ତା ଛଡ଼ା ଅନୁଷ୍ଠାନ କେମିତି ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ, ସେ ଦିଗରେ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବା ଉଚିତ ବୋଲି ମୁଁ ଆଶା ରଖିବି।
ବର୍ଷ ଆମର ଆନୁଆଲ୍ ଫଙ୍କସନ୍ରେ କ୍ରୀଡ଼ା ଆଉ ବିଭିନ୍ନ ସହଶୈକ୍ଷିକ କାର୍ଯ୍ୟକ୍ରମରେ ଯେଉଁମାନେ କୃତିତ୍ୱ ହାସଲ କରିଥାନ୍ତି, ସେମାନଙ୍କୁ ବିଦ୍ୟାଳୟ ତରଫରୁ ଉପଢୌକନ ଦେଇ ପୁରସ୍କୃତ କରାଯାଏ। ଆଉ ଏହାଦ୍ୱାରା ଆମ ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସହଶୈକ୍ଷଣ କାର୍ଯ୍ୟକଳାପରେ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହୁଏ। ସେଥିପାଇଁ ଆମ ବିଦ୍ୟାଳୟ ଯତ୍ପରୋନାସ୍ତି ଚେଷ୍ଟା କରେ। ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟରେ ଏ ପ୍ରକାର ଆୟୋଜନ। ଆଜି ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ଘଣ୍ଟେଶ୍ୱର କଲେଜର ପୂର୍ବତନ ଅବସରପ୍ରାପ୍ତ ଅଧ୍ୟକ୍ଷ ରମାକାନ୍ତ ପାଣିଗ୍ରାହୀ ସାର୍ ମହୋଦୟ, ଆଉ ଏ ଗାଁର ବାସିନ୍ଦା, ଯାହାଙ୍କ ଅନୁଦାନରେ ବିଦ୍ୟାଳୟଟି, ତାଙ୍କ ପିତାମହଙ୍କ ଅନୁଦାନରେ ବିଦ୍ୟାଳୟଟି ଗଢ଼ି ଉଠିଛି, ସେ।
ବରେନ୍ଦ୍ର କୁମାର ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟକ୍ଷ ଲେକ୍ଚର, ନୀଳଗିରି ଅଯୋଧ୍ୟା କଲେଜ ନୀଳଗିରି। ଆଉ ସମ୍ମାନିତ ଅତିଥି ଭାବରେ ନଛିମିନ୍ଦା ସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପ୍ରସାଦ ଧଳ, ଇଏ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରଧାନ ଶିକ୍ଷକ ଅଜୟ ହନୁଆସାହି ଅଜୟ କୁମାର ସାହୁ, ଆଉ ନରେନ୍ଦ୍ରପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ସବୁ ମାନେ ଅତିଥି ଆସିଛନ୍ତି। ଆଉ ଆଜି ଆମର କଲଚରାଲ ପ୍ରୋଗ୍ରାମ ଥିଲା, ବିଭିନ୍ନ ନାଚ ଗୀତ, ତା ସହିତ ଖେଳରେ ଡିବେଟ୍, କୁଇଜ୍ ଆଉ dance, running, music chair, discus throw, high jump, long jump ଆଦି ପ୍ରତିଯୋଗିତା ମାନେ ଯେଉଁ ଅନୁଷ୍ଠିତ ହୋଇଥିଲା, ସେଇଥିରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଛି।
ତିହିଡ଼ି ଜାମଚୁଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।